ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଅଜା, ଅଜା, କଣ ଶୋଇପଡ଼ିଲେଣି ନା କଣ ବା?
କଣ କହୁଛୁ?
କଣ ଆଉ କହିବି, ସେଇ ତ ଗୋଟାଏ କଥା, ଏବେ କରୋନା ଆଉ ତାରି ବିଷୟରେ କହିବି ଆଉ।
ହଉ ରହ, ମୁଁ ଉଠିକି ବସେ।
ହଁ।
କଣ କହୁଛୁ?
ହଉ ରୁହ, ମୁଁ ବସେ ଆଗ।
ନା ନା, ଏଠି ବସ ନା, 6 ଫୁଟ ଛାଡ଼ିକି ବସ, ମୋ ଖଟକୁ ଛୁଉଁନା।
ଏଇଠି ବସିଲେ ହବ ତ?
ହଁ, ସେଇଠି ବସ।
କି ସମୟ ହେଲା।
କଣ କହୁଛୁ କହ, କଣ କଲା ସେ କରୋନା?
କଣ କହିବି ଜେଜ, ଆମେରିକା ଭଳିଆ ଦେଶ ଏ କରୋନା ପାଇଁ ପୁରା ବେମାରିଆ ହେଇଗଲାଣି। ଆଧୁନିକ ଜ୍ଞାନ କୌଶଳରେ ପରିପୂର୍ଣ୍ଣ ଫ୍ରାନ୍ସର ରାସ୍ତାରେ ଆଉ ଜଣେ ହେଲେ ବି ଜ୍ଞାନୀ ଦେଖିବାକୁ ମିଳୁନାହାନ୍ତି।
ଘୋର କଳିକାଳ, ଘୋର କଳିକାଳ।
ଜେଜ, ବ୍ରିଟିଶ ସାମ୍ରାଜ୍ୟର ରାଣୀ ବର୍ତ୍ତମାନ ଦୁଃଖ ଅବସାଦରେ ଛାଡ଼ିଦେଲେଣି ରାଜପ୍ରାସାଦ।
ହାୟ ହାୟ, ଏ ରାଜା ରଙ୍କ ସମସ୍ତେ ହେବେ ସମାନ।
ହଁ, ସେଇଆ ନୁହେଁ ଆଉ କଣ? ଲଣ୍ଡନ ଭଳିଆ ସହର ଲୋକ ଏବେ ପୁରା ଅଣ୍ଡନ। ଆଉ ଜର୍ମାନୀର ଗୋଟେ ରାଜ୍ୟର ଅର୍ଥମନ୍ତ୍ରୀ ଜୀବନକୁ ଅର୍ଥହୀନ ଭାବିକି ଆତ୍ମହତ୍ୟା କରିଦେଲେ।
ତା ମାନେ ଏ କରୋନା ଏମିତିଆ ଝଟକା ଦେଲା ଯେ ଏ ମଣିଷ ଜାତିର ସବୁ କଳ ବଳ କୌଶଳ ଆତ୍ମଗର୍ବ ଆଉ ଅହଙ୍କାର ସବୁ ମାଟିରେ ମିଶେଇ ଦେଲା।
ଜେଜ, ଏମିତି କାହିଁକି ହେଲା?
ଏଇଟା ହଉଛି ମଣିଷର ପ୍ରକୃତି ସାଙ୍ଗରେ ବିଶ୍ୱାସଘାତକତାର ଫଳ।
ମଣିଷ କଣ ପ୍ରକୃତି ସାଙ୍ଗରେ ବିଶ୍ୱାସଘାତକତା କଲା କହିଲ?
କଣ ଆଉ କରିଥାନ୍ତା? ଭଗବାନ ମଣିଷକୁ ବଞ୍ଚିବା ପାଇଁ ଗୋଟେ ସୁନ୍ଦର ପୃଥିବୀ ଦେଲେ, ତା ସାଙ୍ଗକୁ ତା ଚାରିପଟେ ଗୋଟେ ପ୍ରକୃତି ଦେଲେ।
ଏଇ ଯୋଉ ଆମ ଚାରିପଟର ପ୍ରାକୃତିକ ପରିବେଶ କଥା କହୁଛ ତ?
ହଁ, ସେଇ ପ୍ରକୃତିର ଭାରସାମ୍ୟ ରକ୍ଷା କରିବା ପାଇଁ ବୃକ୍ଷ ଲତା କୀଟ ପତଙ୍ଗ ନଦୀ ନାଳ ସବୁ ଖଞ୍ଜେଇ ଦେଲେ।
ହଁ, ଖଞ୍ଜେଇ ତ ଦେଲେ।
ଖାଲି ଖଞ୍ଜି ଦେଲେନି, ମଣିଷକୁ ବୁଦ୍ଧି ଦେଲେ, ବିବେକ ଦେଲେ, ବିଚାର କରିବାର ଶକ୍ତି ଦେଲେ, ଭବିଷ୍ୟତ ପାଇଁ ଚିନ୍ତା କରିବାର କ୍ଷମତା ବି ଦେଲେ।
ହଁ, ବହୁତ କିଛି ଦେଲେ।
ବହୁତ କିଛି ଦେଇକି ସେଇ ବହୁତ କିଛିର ସୁରକ୍ଷା କରିବା ପାଇଁ ମଣିଷ ହାତରେ ଦାୟିତ୍ୱ ବି ଦେଲେ।
କାରଣ ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ ନା।
ହେଲେ ଫଳ କଣ ହେଲା?
ମାନେ?
ଆରେ ଯିଏ ରକ୍ଷକ ସିଏ କେବଳ ଭକ୍ଷକ ସାଜି ଚାଲିଲା, ପ୍ରକୃତି ପରିବେଶକୁ ସବୁ ନଷ୍ଟ କରି ଚାଲିଲା।
ହଁ, ମଣିଷ ବଞ୍ଚିବା ପାଇଁ ପୁଣି ତ ପ୍ରକୃତିକୁ ନଷ୍ଟ କରିବ ନା।
ନଷ୍ଟ କରିବ ବୋଲି ଯୋଉ ମାଟି ମାକୁ, ଯୋଉ ପାହାଡ଼ ପର୍ବତକୁ, ଯୋଉ ବୃକ୍ଷଲତା ନଦୀ ନାଳକୁ ତୁମେ ପୂଜା କରିବା କଥା, ସେଇଆକୁ ତୁମେ ରାକ୍ଷସ ଭଳିଆ କଣ ଧ୍ୱଂସ କରିବ?
ସେଗୁଡ଼ା ସବୁ ଆଧୁନିକତା ପରା ଜେଜ।
ମାର ସେ ଆଧୁନିକତାକୁ। ଏ ଜୀବ ଜଗତ ତିଷ୍ଠି ରହିବାକୁ ହେଲେ ଏ ପ୍ରାକୃତିକ ପରିବେଶରେ ସମସ୍ତେ ବଞ୍ଚି ରହିବା ଦରକାର ବୋଲି ଏକତାକୁ ଭୁଲିଗଲା।
ତାକୁ କେହି ମନେ ପକେଇ ଦେଲେନି?
ସେଇ ମନେ ପକେଇବା ପାଇଁ ପରା ଏ କରୋନା ଆଇଛି।
ଜେଜ, କରୋନା ଗୋଟେ ଆଖିକି ନ ଦେଖାଉଥିବା ସାମାନ୍ୟ ଭୂତାଣୁ, ସିଏ କଣ ମଣିଷକୁ ମନେ ପକେଇଦେଲା?
କେମିତି ଆଉ ମନେ ପକାନ୍ତା? ସିଏ ଆଖିକି ଦେଖାଯାଉନଥିବା ଗୋଟେ ଭୂତାଣୁ। ମଣିଷ ହେଲା ଗୋଟେ ସାମାଜିକ ପ୍ରାଣୀ, ସମାଜ ବିନା ସାଥୀ ବିନା ସିଏ ବଞ୍ଚି ପାରେନି, ତାକୁ ନିସଙ୍ଗ କରିଦେଇଛି।
ହଁ, ସେଇଆ ନୁହେଁ ଆଉ କଣ? ମଣିଷଙ୍କ ଠାରୁ ମଣିଷଙ୍କର ଦୂରତ୍ୱ ବଢେଇ ଦେଇଛି, ଯେମିତି ତମ ଠାରୁ ମୋର।
ଆଉ ତାକୁ ସାମାନ୍ୟ ବୋଲି କହୁଛୁ? ଆରେ ମଣିଷ ଜୀବଜନ୍ତୁ ମାନଙ୍କୁ କରାୟତ୍ତ କରିବା ପାଇଁ ତାଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦଉଥିଲା, ଏବେ ସେ ସାମାନ୍ୟ ଭୂତାଣୁ ମଣିଷଙ୍କ ମୁହଁରେ ତୁଣ୍ଡି ଲଗେଇଦେଲା।
ତାପରେ ଏବେ ମଣିଷ କେହି କାହାକୁ ବିଶ୍ୱାସ କରୁନାହାନ୍ତି ହୋ, ଯେମିତି ତମେ ମତେ ବିଶ୍ୱାସ କରୁନା।
ଏ ଖାଲି ଅନ୍ଧବିଶ୍ୱାସ କହୁନାହାନ୍ତି, ମରିକି ପଡ଼ିଥିଲେ ବି କେହି ଅନ୍ତିମ ସଂସ୍କାର କରିବାକୁ ଆସୁନାହାନ୍ତି। ଆଉ କଣ କରନ୍ତା?
ହଁ ହୋ ଜେଜ, ଏତେ ସବୁ କରୁଥିବା ମଣିଷ ଏଇ ସାମାନ୍ୟ ଭୂତାଣୁକୁ ରୋକି ପାରୁନି।
ସେଇଥିରୁ ବୁଝୁ।
ଆଚ୍ଛା, ଏଥିରୁ କଣ ତ୍ରାହି ମିଳିବନି ଜେଜ?
ଏ ଅପକର୍ମ ଛାଡ଼ି ପରିବେଶଟାକୁ ସୁସ୍ଥ ଆଉ ସମୃଦ୍ଧ କର। ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚାଅ, ନ ହେଇକି ଏତେ ସ୍ୱାର୍ଥପର। ମନ୍ଦ ବୁଦ୍ଧି ସବୁ ତ୍ୟାଗ କର। ସମୟ ଆସିବ, କରୋନା ଭୂତାଣୁ ନିଶ୍ଚୟ ଆମଠୁ ହେବ ଦୂର।
ହଉ ଜେଜ, ତାହେଲେ ଆମେ ଏବେଠାରୁ ଦେଖିବା ଖବର ଆଉ ରଖିବା ନଜର।
ହଁ,